ଜମିଜମା ବିବାଦକୁ ନେଇ ଦୁଇ ପଡ଼ୋଶୀ ପରିବାର ଭିତରେ ମରଣାନ୍ତକ ଆକ୍ରମଣ, 7 ଆହତ, 3 ଗୁରୁତର। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ସାନା ଅଉଁସା ଗ୍ରାମରେ। ସାନା ଅଉଁସା ଗ୍ରାମର ଅନନ୍ତ ମଣ୍ଡଳଙ୍କ ଚାରି ପୁଅ ନିଜ ଗାଁରେ ଏକ ଜାଗା କିଣିଥିଲେ। ମାତ୍ର ସେହି ଜାଗାରେ ପଡ଼ୋଶୀ ବରେନ୍ଦ୍ର ବେଜ୍ ଓ ଅଶୋକ ବେହେରା ଜୋର ଜବରଦସ୍ତ ଘର କରୁଥିବାରୁ ବିବାଦ ଉପୁଜିଥିଲା। ଏ ବାବଦରେ ମାନ୍ୟବର କୋର୍ଟ ସେହି ଜାଗାରେ ସ୍ଥିତାବସ୍ଥା ଜାରି ରଖିବାକୁ ଆଦେଶ ଦେଇଥିଲେ। ମାତ୍ର ସେହି ଆଦେଶକୁ ଅବମାନନା କରି ଆଜି ବରେନ୍ଦ୍ର ବେଜ୍ ଓ ଅଶୋକ ବେହେରା ପୁଣି ଘର କରୁଥିବାରୁ ଅନନ୍ତ ମଣ୍ଡଳଙ୍କ ପରିବାର ବିରୋଧ କରିଥିଲେ। ଫଳରେ ଅନନ୍ତ ମଣ୍ଡଳ ପରିବାରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ 7 ଜଣ ଆହତ ଓ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ଏ ବାବଦରେ ଅନନ୍ତ ମଣ୍ଡଳଙ୍କ ପରିବାର ପକ୍ଷରୁ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।